କିନ୍ତୁ ଯଦି ଅଭିଯୁକ୍ତ ତାଙ୍କୁ ଫେରାର କରିଦିଆଯାଇ, ଘଣ୍ଟ ଘୋଡ଼େଇ ଦିଆଯାଇ ବେଲ୍ର କାଗଜପତ୍ର ରେଡି ହେଉଛି, ଏଇ ଆଇୱାସ୍ ହେଉଛି। ଜନତା ସବ୍ ଜାନତା, ଆମେ ସବୁ ବୁଝିପାରୁଛୁ। କ'ଣ କହିଥିଲେ କନିଷ୍ଠା ବିଧାୟିକା? ନିଜ କହି ବୋଲାଉଥିବା କନିଷ୍ଠା ବିଧାୟିକା କ'ଣ କହିଥିଲେ? ମାଙ୍କଡ଼ ଉପାଖ୍ୟାନ ଦେଇଥିଲେ। ଏ କୁଆଡ଼େ ଅନ୍ୟମାନେ ବିରୋଧୀମାନେ କିଛି ଭଲ ଦେଖନ୍ତିନି, ଭଲ ଶୁଣନ୍ତିନି, ଭଲ କୁହନ୍ତିନି କୁଆଡ଼େ, ଏହା କହିଥିଲେ। ତ ଆଜି ସେଇ ମାଙ୍କଡ଼ ଉପାଖ୍ୟାନଟା ତାଙ୍କ ପାଇଁ ହିଁ ଉପଯୁକ୍ତ। ନିଜ ଅଞ୍ଚଳରେ, ଆଉ କୋଉଠି ନୁହେଁ, ନିଜ ଅଞ୍ଚଳରେ ଯେତେବେଳେ ଏତେ ବଡ଼ ଘଟଣା ଘଟିଗଲା, ଦିଲ୍ଲୀରେ ମାନେ ପୁରା ଚହଳ ସୃଷ୍ଟି କରିଛି, ସମସ୍ତଙ୍କୁ ବିଚଳିତ କରିଦେଉଛି, ସେତେବେଳେ ଏଇ ଘଟଣା ଉପରେ ସ୍ଥାନୀୟ ବିଧାୟିକା, କନିଷ୍ଠା ବିଧାୟିକା, ନିଜ କହି ବୋଲାଉଥିବା ଲୋକଙ୍କ ସରକାର କନିଷ୍ଠା ବିଧାୟିକା କିଛି ଶୁଣି ନାହାନ୍ତି, କିଛି ଦେଖି ନାହାନ୍ତି, କିଛି କହିବେ ନାହିଁ। ତାଙ୍କରି ପାଇଁ ଉପଯୁକ୍ତ। ସେ ଯାହା କହିଥିଲେ ସେ ନିଜେ ଜାଣିଛନ୍ତି, ସେ ସେଇଆ, ତାଙ୍କ ସତ୍ତାଧାରୀ ଦଳ ସେଇଆ, ସେଥିଲାଗି କହିଥିଲେ। ଯେତେବେଳେ ଦିଲ୍ଲୀରେ ଏ କଥା ଚହଳ ପଡ଼ିଲାଣି, କୁହାଳିଆ ସାଂସଦ କୁଆଡ଼େ ଗଲେ? ପୁରୀର ରାଷ୍ଟ୍ରୀୟ ପ୍ରବକ୍ତା, ନ୍ୟାସନାଲ ପ୍ରବକ୍ତା ପଦୁଟିଏ କହିବେନି? ପୁରୀ ସାଂସଦ ପରେ ଆପଣ ଯେତେବେଳେ ବିରୋଧୀକୁ ଫୋକସ୍ କରି ବହୁତ କଥା ପୁରା ପେପର ଧରି ଗାଇ ଯାଉଛନ୍ତି, ୟା ଉପରେ ପେପର ଦରକାର ପଡ଼ିବନି, ଆଖି ଆଗରେ ଘଟିଛି, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି।